ଭୁବନେଶ୍ୱରରେ ପୁଣି ମୋ ବସ୍‌ରୁ ଚୋରି। ଦମ୍ପତିଙ୍କ ଠାରୁ ଚୋର ନେଇଗଲା ୪୨,୦୦୦ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ଭିଏସ୍ଏସ୍ ନଗରରେ ରହୁଥିବା ନୟାଗଡ଼ର ବିରଞ୍ଚି ସେଠୀ। ବିରଞ୍ଚି ପେଶାରେ ଜଣେ ଡ୍ରାଇଭର। ବାଣୀବିହାରରୁ ଖଣ୍ଡଗିରି ଯିବା ବାଟରେ ନୟାପଲ୍ଲୀଠାରେ ତାଙ୍କ ଟଙ୍କା ଚୋରି ହୋଇଯାଇଛି। ବନ୍ଧକ ସୁନା ମୁକୁଳାଇବା ପାଇଁ ସେ ଟଙ୍କା ନେଇଯାଉଥିଲେ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ବାଣୀବିହାରରୁ ଯାଉଥିଲି ବରମୁଣ୍ଡା। ଜୟଦେବ ବିହାରଠାରେ ୪୨,000 ଟଙ୍କା ମୋର କିଏ ନେଇଗଲା। ବସ୍ ବାଲାଙ୍କୁ ମୁଁ କହିଲି, ଭାଇ, ତୁରନ୍ତ ବସ୍ ଅଟକାଅ, ମୁଁ ପଇସା ବି ନେଇଗଲା ଆଜ୍ଞା। ସିଏ ଆଉ କିଛି ଶୁଣିଲେନି, ଆଉ କହିଲେ ଗୋଟେ ଲୋକ ଓହ୍ଲେଇଲା। ମୁଁ ସେ ଲୋକଟା ଜଷ୍ଟ ପଛରେ ବସ୍ ଛାଡ଼ିଦେଲେ, ମୁଁ ବି ଦୌଡ଼ିକି ବସ୍ ବାଡ଼େଇଲି, ରଖ ରଖ। କିନ୍ତୁ ବସ୍ ବାଲା ଯଦି କର୍ତ୍ତବ୍ୟ ଥାନ୍ତା, ବସ୍ଟା ଏଠି ଅଟକିଥାନ୍ତେ ଆଉ ସର୍ଚ୍ଚ କରିଥାନ୍ତେ, ପୋଲିସ ଡାକିଥାନ୍ତେ, ମୋ ପଇସା ମିଳିଯାଇଥାନ୍ତା। ମୁଁ ମଣିପୁର ଗୋଲ୍ଡ ଯାଇଥିଲି, ମାନେ ସୁନା ଜିନିଷ ମୁକୁଳେଇବାକୁ। ମୁଁ ଗୋଟେ ଗାଡ଼ି କିଣିଥିଲି, ସେଥିପାଇଁ ସୁନା ବନ୍ଧା ପକେଇଥିଲି।
ସେ ଆଉ ତାଙ୍କର ନଜର ନାହିଁ, ମୁଁ ତାଙ୍କର ପଇସା ମାଗିଲି, ମୋତେ ଦିଅ, ମୁଁ ଧ୍ୟାନରେ ରଖିଦେବି। ମୁଁ କହିଲି, ସେ ତ ପୁଅ ପିଲା ଲୋକ, ରଖିବିନି, ଆଉ ମୁଁ କ'ଣ ଝିଅ ପିଲାଟା ରଖିବି କି? ସେ ସବୁ ପଇସା ଧରିଥିଲା। ଦେଖିଲା ସେ ମୋତେ ଯେତେବେଳେ କହିଲା ଆଉ ପଇସା ନାହିଁ, ସେ ବସ୍ ବାଲା ଚିଲେଇଲା, ସେ କୁଆଡ଼େ ଓହ୍ଲେଇ ଗଲେ। ତାଙ୍କୁ କହିଲେ ସେଇ ଲୋକ ନେଇଥିବ ପଚାର। ସେ ଯେତେବେଳେ ଓହ୍ଲେଇ ଗଲେ, ମୁଁ ଏଠୁ ଓହ୍ଲେଇ ପଡ଼ିଲି। ମୁଁ ବାବୁ ତ ଓହ୍ଲେଇ ପଡ଼ିଲେ, ମୁଁ ଓହ୍ଲେଇ ପଡ଼ିଲି।
ପଦ୍ମପୁର ବିଧାୟିକା ଭାବେ ଶପଥ ନେଲେ ବର୍ଷାରାଣୀ ସିଂ ବରିହା।